ଖଣ୍ଡଗିରି ତ ଆଜ୍ଞା ଓଡ଼ିଶାରେ ମୁଁ କହିଲି ପରା, ଏଠି ଯେଉଁ ଯାତ୍ରା ପାର୍ଟି, ଯେଉଁ କଳାକାର ଏଠି ନାଚିନି, ତାହେଲେ ସିଏ ତାର ଅଙ୍ଗ ଶୁଦ୍ଧି ହେଇନି, ବୁଝିପାରିଲେ? ତେଣୁ ଖଣ୍ଡଗିରି ମାଟିରେ ଯେଉଁ କଳାକାର ପାଦ ଦେଇଛି, ସିଏ ଆଉ କେଉଁଠି ହାରିବ ନାହିଁ। କ'ଣ କହିବେ ଆଜ୍ଞା, ଫିଲ୍ମ ଫିଲ୍ମ, ଯାତ୍ରା ଯାତ୍ରା, ଫିଲ୍ମ ଷ୍ଟାର ଯାତ୍ରାରେ ରୋଲ୍ କରିପାରିବେ ନାହିଁ। ଇଏ ଭାରି କଷ୍ଟ ଜିନିଷ। ମୁଁ ଯାହା ଦେଖିଲିଣି ଆଜି ରାତି 12ଟାରୁ ଏଯାକେ ମୁଁ ଅବଜର୍ଭ କରୁଛି, ଇଏ ଭାରି କଷ୍ଟ। ଇଏ ଗୋଟେ ସାଧନାର ଜିନିଷ। କିନ୍ତୁ ଯାତ୍ରା ଆକ୍ଟର ବି ଫିଲ୍ମରେ ରୋଲ୍ କରିପାରିବେ ନାହିଁ, ସିଏ ବି ଗୋଟେ ସାଧନା, ମାପଚୁପ ଉପରେ ଖେଳ। ତେଣୁ ଓଡ଼ିଶାବାସୀ କହିବି ଆଜ୍ଞା, ଯାତ୍ରାକୁ ବି ଭଲ ପାଆନ୍ତୁ, ଫିଲ୍ମକି ବି ଭଲ ପାଆନ୍ତୁ ଏବଂ ଗାଁ ଗହଳିର ଯେଉଁ କଳା, ଆମର ଦଣ୍ଡ ନାଚ, ଦାସକାଠିଆ ପାଲା, ସବୁ କଳା, ଯେକୌଣସି କଳାକୁ ଭଲ ପାଆନ୍ତୁ। ଆଜ୍ଞା ଦେଖନ୍ତୁ, ଖଣ୍ଡଗିରି ମେଳା ମାନେ ସମସ୍ତେ କହନ୍ତି ମାନେ ଆମର ମକର ଏଇ ଯେଉଁ କୁମ୍ଭ ମେଳା, ଏଇଟା ମହାମିଳନ, ମାନେ ସମସ୍ତେ କହନ୍ତି ଏଇଟା ମହାସମର ଯାତ୍ରାର। କିନ୍ତୁ ମୁଁ କହିବି ଗୋଟେ ଓଡ଼ିଆ ଆକ୍ଟର ହିସାବରେ ଏଇଟା ହେଉଛି ମହାମିଳନ। ଦେଖନ୍ତୁ, ଅଲ୍ ଓଡ଼ିଶାର ଭାଇମାନେ, ଏ ଭାଇଟି ନବରଙ୍ଗପୁରରୁ ଦେଖାହେଲା ମୋତେ, ଏ ଭାଇଟି କୋରାପୁଟରୁ, କିଏ କେଉଁଠି ଗାଁ ଗହଳିରେ ଯେଉଁ ଭାଇଚାରା, ଆମର ଯେଉଁ ଭଲ ପାଇବା ରହିଛି, ଆମେ ତାଙ୍କୁ ଭେଟି ପାରୁନେ କି ଦେଖିପାରୁନେ, ଏଇ ଯାତ୍ରା ମଇଦାନରେ ଆମେ ଭେଟା ଭେଟି ହେଉଛେ। ତେଣୁକରି ଯାତ୍ରା ମହାସମର ନୁହେଁ, ଏଇଟା ହେଉଛି ମହାମିଳନ। ଏବଂ ପ୍ରତ୍ୟେକ ରାତିରେ ଛଅ ଛଅଟି ପାର୍ଟି ଏଠି କମ୍ପିଟିସନ୍ ହେଉଛି। ଏଠି ଯେଉଁ ଯାତ୍ରା ହିରୋ, ହିରୋଇନ୍, ଭିଲିଆନ୍ ମାନେ କୁ ସାର୍ଟିଫିକେଟ୍ ଆମେ ଦେବୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ସେମାନେ ଅଲ୍ ଓଡ଼ିଶାରେ ସେମାନେ ହିଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ। ଏଠି ଗୋଟେ କମ୍ପିଟିସନ୍ ହୁଏ। ତେଣୁ ଏଠି କେବଳ ମୁଁ ବୋଲି ନୁହେଁ, ବଡ଼ ବଡ଼ ମୁଣ୍ଡିମାନେ, କାଲି ସୁର ରାଉତରାୟ ଆସିଥିଲେ, ସୁର ଭାଇ ବି ଏଠି ମୋର ଦେଖା ହେଇଛନ୍ତି। ବଡ଼ ବଡ଼ ମୁଣ୍ଡିମାନେ ବି ଏଠି ଆସନ୍ତି ଦେଖିବା ପାଇଁ ବର୍ଷକୁ ଥରେ। ଏଇଥିପାଇଁ ଏଠି ଛଅ ଛଅଟା ପାର୍ଟି ଆଟ୍ ଏ ଟାଇମ୍ ଲଢ଼େଇବେ। ସେପଟେ ଲାଡ଼ି ରାଡ଼ି ପଣ୍ଡାରେ ଲଢ଼ୁଛି, ଏପଟେ କଳିଙ୍ଗର ସୁରେଶ ପଣ୍ଡା, ଏଠି ସ୍ୱର୍ଣ୍ଣମହଲରେ ଅଜୁ, ସେପଟେ ରଙ୍ଗମହଲରେ ଟାଇଆ, ସେପଟେ ମୋ ସାନ ଭାଇ ପୀୟୁଷ ତ୍ରିପାଠୀ ତୁଳସୀରେ, କୋଣାର୍କରେ ଦୈତାରୀ ପଣ୍ଡା। ମୋ ଟଟି ପଡ଼ିଗଲାଣି ସମସ୍ତଙ୍କୁ ଭେଟି ଭେଟିକା। ସମସ୍ତଙ୍କୁ ଭେଟୁଛି, ସମସ୍ତଙ୍କୁ ଆମେମାନେ ଉତ୍ସାହିତ କରିକି ଆସୁଛୁ। ସମସ୍ତେ ଭଲରେ ରୁହନ୍ତୁ, ଯାତ୍ରା ପାର୍ଟି ଏମିତି ଚାଲୁ। ଏ ଯେଉଁ କରୋନା ପାଣ୍ଡେମିକ୍ 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା, ମୋ ଭାଇମାନେ ସବୁ ଗାଁ ଗହଳିରେ ଏମାନେ ଭାରି ଦୁଃଖରେ ଥିଲେ। ଭାଇ, ଖଣ୍ଡଗିରି ମେଳା ଏ ବାପ, ଏ ବାପ, ଏ ବାପ। ପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି, ଏ କୁମ୍ଭ ମେଳା ଏମିତି 100 ବର୍ଷ ଧରି ଚାଲୁ, ଗାଁ ଗହଳିର ଭାଇଚାରା ଆମର ଏମିତି ରହୁ। ଏଇଟା ଯାତ୍ରା ମହା ସମର ନୁହେଁ, ଏଇଟା ଯାତ୍ରା ମହାମିଳନ, ଭାଇଚାରା ଆମର ଭାଇମାନଙ୍କର ମହାମିଳନ ଏଟା। କ'ଣ କହିବେ ଆଜ୍ଞା, ଫିଲ୍ମ ଫିଲ୍ମ, ଯାତ୍ରା ଯାତ୍ରା, ଫିଲ୍ମ ଷ୍ଟାର ଯାତ୍ରାରେ ରୋଲ୍ କରିପାରିବେ ନାହିଁ। ଇଏ ଭାରି କଷ୍ଟ ଜିନିଷ। ମୁଁ ଯାହା ଦେଖିଲିଣି ଆଜି ରାତି 12ଟାରୁ ଏଯାକେ ମୁଁ ଅବଜର୍ଭ କରୁଛି, ଇଏ ଭାରି କଷ୍ଟ। ଇଏ ଗୋଟେ ସାଧନାର ଜିନିଷ। କିନ୍ତୁ ଯାତ୍ରା ଆକ୍ଟର ବି ଫିଲ୍ମରେ ରୋଲ୍ କରିପାରିବେ ନାହିଁ, ସିଏ ବି ଗୋଟେ ସାଧନା, ମାପଚୁପ ଉପରେ ଖେଳ। ତେଣୁ ଓଡ଼ିଶାବାସୀ କହିବି ଆଜ୍ଞା, ଯାତ୍ରାକୁ ବି ଭଲ ପାଆନ୍ତୁ, ଫିଲ୍ମକି ବି ଭଲ ପାଆନ୍ତୁ ଏବଂ ଗାଁ ଗହଳିର ଯେଉଁ କଳା, ଆମର ଦଣ୍ଡ ନାଚ, ଦାସକାଠିଆ ପାଲା, ସବୁ କଳା, ଯେକୌଣସି କଳାକୁ ଭଲ ପାଆନ୍ତୁ। ଖଣ୍ଡଗିରି ତ ଆଜ୍ଞା ଓଡ଼ିଶାରେ ମୁଁ କହିଲି ପରା, ଏଠି ଯେଉଁ ଯାତ୍ରା ପାର୍ଟି, ଯେଉଁ କଳାକାର ଏଠି ନାଚିନି, ତାହେଲେ ସିଏ ତାର ଅଙ୍ଗ ଶୁଦ୍ଧି ହେଇନି, ବୁଝିପାରିଲେ? ତେଣୁ ଖଣ୍ଡଗିରି ମାଟିରେ ଯେଉଁ କଳାକାର ପାଦ ଦେଇଛି, ସିଏ ଆଉ କେଉଁଠି ହାରିବ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।